ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 2024 ମସିହା ଡିସେମ୍ବର ମାସ 24 ତାରିଖ, ମଙ୍ଗଳବାର। ଆଜି କେଉଁ ଯାତ୍ରାପାର୍ଟି କେଉଁ ସ୍ଥାନରେ ଓ କାହାର କେଉଁ ନାଟକ ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଭିଡ଼ିଓକୁ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଡାଙ୍ଗମାଳ, କେନ୍ଦ୍ରାପଡ଼ା। ଆଜିର ନାଟକ ପ୍ରଥମ ରାତିର ଶେଷ ପୁରୁଷ। ଯାତ୍ରା ରଙ୍ଗମହଲ, ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ରାମଚନ୍ଦ୍ରପୁର, କେନ୍ଦୁଝର। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଅପେରା ସୂର୍ଯ୍ୟ ମନ୍ଦିର, ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଜଳେଶ୍ୱର, ବାଲେଶ୍ୱର। ଆଜିର ନାଟକ ହାଇଦର ହାଇଦର। ଶିବାନୀ ଗଣନାଟ୍ୟ, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ସରସ୍ୱତୀପୁର, ବାଲେଶ୍ୱର। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରାଶ୍ରୀ ବିଶ୍ୱ ଦରବାର, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ବରାଙ୍ଗ, କେନ୍ଦୁଝର। ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। ଯାତ୍ରା ସିଂହବାହିନୀ, ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ରାମକୃଷ୍ଣପୁର, ଭଦ୍ରକ। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ଅପେରା ଅଶୋକ ସମ୍ରାଟ, ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ନଅଗାଁ, ବଲାଙ୍ଗୀର। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ରାଜନନ୍ଦିନୀ, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଉଲିକୁପା, ଭବାନୀପାଟଣା। ଆଜିର ନାଟକ ମୋ ସିନ୍ଦୁର ଲାଗେ ଫିକା ଅବିର। ତାରିଣୀ ଗଣନାଟ୍ୟ, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଡିଏନ୍କେ ଖେଳପଡ଼ିଆ, ମାଲକାନଗିରି। ଆଜିର ନାଟକ କେମିତି ବୁଝିବ ଅବୁଝା ମନ। ଯାତ୍ରା ଦୁର୍ଗା ମନ୍ଦିର, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଶାଳବଣୀ, କେନ୍ଦୁଝର। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଧଉଳି ଗଣନାଟ୍ୟ, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ କୁଆଖିଆ, ଯାଜପୁର। ଆଜିର ନାଟକ କିଏ କାନ୍ଦିନାହ ହାତ ଟେକ। କୋଣାର୍କ ଗଣନାଟ୍ୟ, ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବାଲିଗୁଡ଼ା, କନ୍ଧମାଳ। ଆଜିର ନାଟକ କିଏ ପୋଛିଦେବ ଆଖିର ଲୁହ। ରାଜଧାନୀ ଅପେରା, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ କେଏସପୁର, ରାୟଗଡ଼ା। ଆଜିର ନାଟକ କାହାଣୀ କହିବ ବାଡ଼ୁଅ ପାଣି। ଯାତ୍ରା ସ୍ୱପ୍ନମହଲ, ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବୁଲୁଣ୍ଡା, ସୋନପୁର। ଆଜିର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ତୁଳସୀ ଗଣନାଟ୍ୟ, ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ବାରିପଦା, ମୟୂରଭଞ୍ଜ। ଆଜିର ନାଟକ ଜହ୍ନ ରାତିର ଝଡ଼। ଯାତ୍ରା ଇନ୍ଦ୍ରଭୁବନ, ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ସିନାପାଲି, କଳାହାଣ୍ଡି। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଯାଜ୍ଞସେନୀ, ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ତାରାପୁର, ଜଗତସିଂହପୁର। ଆଜିର ନାଟକ ପ୍ରେମ କଲେ ପାପ। ଗୌରୀ ଗଣନାଟ୍ୟ, ଆଜି ହେଉଛି ଦ୍ୱିତୀୟ ରଜନୀ।
ସ୍ଥାନ ଉଲୁଣ୍ଡା, ସୋନପୁର। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ରାଜାରାଣୀ ରଙ୍ଗମଞ୍ଚ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ମେଳଣ ପଡ଼ିଆ, ଖୋର୍ଦ୍ଧା। ଆଜିର ନାଟକ ଯାଜପୁରିଆ ବନ୍ଧୁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବେଗୁନିଆ, ଖୋର୍ଦ୍ଧା। ଆଜିର ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ କୁକୁଡ଼ାଖଣ୍ଡି, ଗଞ୍ଜାମ। ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ବେଲଗୁଣ୍ଠା, ଗଞ୍ଜାମ। ଆଜିର ନାଟକ ବାଜିବ ସାହାନାଇ ତୋରି ପାଇଁ। ପତିତ ପାବନ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଠାକୁରମୁଣ୍ଡା, ମୟୂରଭଞ୍ଜ। ଆଜିର ନାଟକ ସିନ୍ଦୁର କାନ୍ଦୁଛି ଓଢ଼ଣୀ ତଳେ। ଯାତ୍ରା ଦରବାର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଅଲଣାହାଟ, ଜଗତସିଂହପୁର। ଆଜିର ନାଟକ ଲୁହରେ ଲେଖା ମୋ ଜୀବନ ଗପ। ଯାତ୍ରା ମା ଜଗତଜନନୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଟାଙ୍ଗରପାଲି, ବରଗଡ଼। ଆଜିର ନାଟକ ତୁ ଯୁଆଡ଼େ ଯାଉଛୁ ଯା, ମୋର ହେଇକି ଥା। ଅପେରା ଚକୋଲେଟ୍ ପରିବାର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଭୋଗରାଇ, ବାଲେଶ୍ୱର। ଆଜିର ନାଟକ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ସର୍ଗିଗୁଡ଼ା, କଳାହାଣ୍ଡି। ଆଜିର ନାଟକ ମଣିଷ ଚିହ୍ନିବା ବାକି ରହିଛି। ବନଦୁର୍ଗା ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ। ସ୍ଥାନ ସିନାପାଲି, ନୂଆପଡ଼ା। ଆଜିର ନାଟକ କାହିଁକି କାନ୍ଦୁଛି କହିବି ନାହିଁ। ଯାତ୍ରା କଳିଙ୍ଗ କନ୍ୟା ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଅଲେଖପୁର, ଯାଜପୁର। ଆଜିର ନାଟକ ସରିଗଲା ଗପ ରହିଲା ପାପ। ମଧୁବାସନ୍ତୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ କେନ୍ଦୁମୁଣ୍ଡା, ସିନାପାଲି। ଆଜିର ନାଟକ କାଳିଆ କରିବ ଶେଷ ବିଚାର। ଅପେରା ରୟାଲ ଗ୍ରୀନ୍ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଭୋଗରାଇ, ବାଲେଶ୍ୱର। ଆଜିର ନାଟକ ମନ କିଣିନେଲା ଗାଉଁଲି ଟୋକା। ଅପେରା କଳିଙ୍ଗ ସମ୍ରାଟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ସିଂହାରୀ, ପଶ୍ଚିମବଙ୍ଗ। ଆଜିର ନାଟକ ଗୁହାରି ଶୁଣ ହେ କଳା ସାଆନ୍ତ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ କତାମେଟା, ମାଲକାନଗିରି। ଆଜିର ନାଟକ ବ୍ୟଭିଚାରିଣୀ।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ଯାତ୍ରାପାର୍ଟି କୌଣସି କାରଣରୁ ଯାତ୍ରା ସ୍ଥଗିତ ରଖିପାରନ୍ତି କିମ୍ବା ଆବଶ୍ୟକ ସ୍ଥଳେ ନାଟକ ବଦଳାଇ ପାରନ୍ତି। ଯଦି ସେମିତି କିଛି ହୁଏ, ଆମ୍ଭେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଯାତ୍ରା ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।